ଜୟ ଜଗନ୍ନାଥ। ଆଜି ମୁଁ ଏମ୍ଆର୍ ଷ୍ଟୁଡ଼ିଓରେ ଅଛି। ଆଜି ମୋର ଗୋଟେ ଗୀତ ଡବିଂ ହେବାର ଅଛି। ହ୍ୟୁମାନ ସାଗର ଆସିଛନ୍ତି। ହ୍ୟୁମାନ ସାଗର ତ ଆଜି ଗୀତ ମୁଁ ଦେବି, ଅସୀମା ପଣ୍ଡା, ହ୍ୟୁମାନ ସାଗର। ତ ଆପଣ ଦେଖିପାରିବେ ଆରିୟନ ମ୍ୟୁଜିକ୍ରେ। ଯଦି ଆରିୟନ ମ୍ୟୁଜିକ୍ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ବର୍ଷ ଗୋଟେ ବଢ଼ିଆ ଗୀତ ଆସୁଛି, ରୋମାଣ୍ଟିକ୍ ସଙ୍ଗ୍, ଅସୀମା ପଣ୍ଡା, ହ୍ୟୁମାନ ସାଗର। ଆଉ ମୁଁ ତ ସବୁବେଳେ ଭଲ ଭଲ ଗୀତ ହିଁ ଦେବି, ଭେଟି ଦେବି ମୋ ଚ୍ୟାନେଲରେ। ତ ଆପଣ ଦେଖନ୍ତୁ ମୋ ଚ୍ୟାନେଲକୁ ଯାଇକିନା। ଚାଲ ଆସନ୍ତୁ, କେମିତି କ'ଣ ସୁଟିଂ ଚାଲିଛି ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ୱଣ୍ଡରଫୁଲ ସଙ୍ଗ ଟି ଡବିଂ ହେଇଛି, ୱଣ୍ଡରଫୁଲ ସଙ୍ଗ ଟି ଡବିଂ ହେଇଛି। For that I would thank Aryan Music Production House, ଯାହାଙ୍କ ପାଇଁ ଗୀତ ପସିବଲ ହେଇପାରିଛି। ବିରଜା ପ୍ରସାଦ ଭାଇ କ'ଣ ଗୀତ କରିଛନ୍ତି! I am very happy, I am shocked କି ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଗୀତ ହେଉଛି and ଆମ ଭାଗ୍ୟରେ ମିଳୁଛି ଏତେ ସୁନ୍ଦର ଗାଇବାର। ସୋ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଲେଖିଛନ୍ତି ପ୍ରମୋଦ ପରିଡ଼ା ଭାଇ, ପ୍ରଡ୍ୟୁସର ଗୀତର କୁନା ଭାଇ। ସୋ ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ କରି।
ଏତିକି ମାଗୁଛି ପ୍ରଭୁ, ଏତିକି ମାଗୁଛି ପ୍ରଭୁ,
ଏତିକି ମାଗୁଛି ପ୍ରଭୁ, ଏତିକି ମାଗୁଛି ପ୍ରଭୁ।
ତୁ ସଞ୍ଜରେ ସଜେଇ ହେଲେ ଦେବୀଟିଏ ପରି ଲାଗୁ।
ମନ୍ଦିର ତୁ ଗଲା ବେଳେ।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ଆରିୟନ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଡୁଏଟ୍ ଗୀତ ରେକର୍ଡିଂ ହେଇଛି, ଯେଉଁ ଗୀତକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତିକାର ପ୍ରମୋଦ ପରିଡ଼ା ଏବଂ ସଙ୍ଗୀତରେ ସଜେଇଛନ୍ତି ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର ବିରାଜା ପ୍ରସାଦ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗୀତ ଭଲ ଲାଗିବ, ସମସ୍ତଙ୍କ ମନକୁ ନିହାତି ଛୁଇଁବ।
କଜଳ ନାଇଲା ବେଳେ ମୋ କଥା କାଇଁ ଭାବୁ, ସଜରେ ସଜେଇ ହେଲେ।